ଆଜି ଯେଉଁ ସରକାରୀ ବସ୍ରେ ଯେଉଁ ଦୁର୍ଘଟଣା, ଆଜିକ ଦୁର୍ଘଟଣା, ଅନେକ ଦୁର୍ଘଟଣା, ଅନେକ ଲୋକ ଜୀବନ ଚାଲିଯାଇଛି। ଆଉ ଆଜି ଦିନ ବେଳେ ଜନଗହଳି ଜାଗାରେ ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅଟୋବାଲା ଜୀବନ ଚାଲିଯାଇଛି ଆଉ ଦୁଇ ଜଣ ମହିଳା ବହୁତ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି। ୟା ପାଇଁ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ସରକାରୀ ବସ୍ ଯିଏ ଅଛନ୍ତି ସେ ତ ଜେଲ୍ ଯିବେ, କିନ୍ତୁ ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ବାବୁ, ଆପଣ ଯଦି କହୁଥିଲେ ଲୋକଙ୍କ ତ୍ରାହି ନାହିଁ, ବର୍ତ୍ତମାନ ଆପଣଙ୍କ ତ୍ରାହି ନାହିଁ। ଆପଣ ପ୍ରସ୍ତୁତ ଥାନ୍ତୁ ଜେଲ୍ ଯିବା ପାଇଁ। ଯେଉଁ ନିୟମ ଲୋକଙ୍କ ଉପରେ, ସାଧାରଣ ଉପରେ, ହେଲମେଟ ନାହିଁ, ସିଟ୍ ବେଲ୍ଟ ନାହିଁ, ଇଏ ନାହିଁ, ଫାଇନ୍ ନାହିଁ, ଲାଇନ୍ ଲାଗେଇ ଯେଉଁ ତମେ ଲୋକଙ୍କୁ ଯେଉଁ ଶୋଷଣ କରୁଛ, ଅତ୍ୟାଚାର କରୁଛ, ଲୋକ ବି ବସୁଛନ୍ତି, ଲୋକ ବି ତମକୁ ଛାଡ଼ିବେ ନାହିଁ। ତମେ ପ୍ରସ୍ତୁତ ହେଇଯାଅ ଜେଲ୍ ଯିବା ପାଇଁ। ଆଜି ଯେଉଁ ଜୀବନ ଯାଇଛି, ଏ ଜୀବନ ଆମେ କହିବୁ ସରକାରଙ୍କ ପାଇଁ, ସରକାରଙ୍କ ହେଳା, ସରକାରଙ୍କ ନେଗ୍ଲେନ୍ସ ପାଇଁ ଏ ଜୀବନ ଯାଇଛି। ଆଜ୍ଞା ଦେଖିବେ, ୟା ପୂର୍ବରୁ ପଟିଆ ଛକରେ ସେମିତି ଗୋଟେ ଜୀବନ ଚାଲିଗଲା, ଷଷ୍ଠ ଶ୍ରେଣୀ ପିଲା ମରିଗଲା, ଅନ୍ଧାରରେ ମରିଗଲା। ଟମାଣ୍ଡୋରେ ସେମିତି ଆକ୍ସିଡେଣ୍ଟ କରି ମାରିଦେଲେ। ରୂପାଲି ଛକରେ ପାଖାପାଖି 6-7 ଜୀବନ ନେଇଗଲେଣି। ଏ ଯେଉଁ ଚଲେଇଛନ୍ତି, ୟା ପାଇଁ ମଧ୍ୟ ଟ୍ରାନ୍ସପୋର୍ଟ ମିନିଷ୍ଟର ହୁଅନ୍ତୁ, ଟ୍ରାନ୍ସପୋର୍ଟ ସଚିବ ହୁଅନ୍ତୁ, ସେ ବିଭାଗୀୟ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ସନ ହେବ। ସେମାନେ ବି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ଯେଉଁ ନିୟମ ସାଧାରଣ ଲୋକ ଉପରେ, ସେଇ ନିୟମ ତମ ଉପରେ ଅଛି। ଦେଖନ୍ତୁ, ଆଜି ସରକାର ଦେଖିବେ କରିଛନ୍ତି ସଡ଼କ ସୁରକ୍ଷା ମାସ, ସଡ଼କ ସୁରକ୍ଷାର ମାସ କରିଛନ୍ତି, ସପ୍ତାହ ପାଳନ କରିବେ ବର୍ତ୍ତମାନ। ତା ପାଇଁ ହୋର୍ଡ଼ିଂ, ଫ୍ଲେକ୍ସ ଏସବୁ କରିକି ପୁରା ସବୁଆଡ଼େ ଲାଗିଛି। ଯେଉଁ ଜିନିଷ କରୁଛନ୍ତି, ସପ୍ତାହ ଆରମ୍ଭ ହେଇନାହିଁ, ଆରମ୍ଭ ନ ହେବା ପୂର୍ବରୁ ସରକାର ଲୋକଙ୍କୁ ମାରିଦେଲେଣି। ଏଠି ଆମେ ନବନବ ଯୁବ ଛାତ୍ର ସଂଗଠନ ଆମେ ଡିମାଣ୍ଡ କରୁଛୁ, ଯେଉଁ ଅଟୋ ଚାଳକ ଜୀବନ ଚାଲିଯାଇଛି, ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ଘୋଷଣା କରନ୍ତୁ ତା ପରିବାର ଚଳିବା ପାଇଁ 30 ଲକ୍ଷ ଟଙ୍କା ଘୋଷଣା କରିବା ସହିତ, ଏବଂ ଯେଉଁମାନେ ଅଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ହେଉ ବା ଟ୍ରାନ୍ସପୋର୍ଟ ସଚିବ ହୁଅନ୍ତୁ, ବିଭାଗୀୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେସ୍ ଜେଲ୍ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆସନ୍ତାକାଲି ୟାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଶହୀଦନଗର ଥାନା ଯିବ, ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଯିବ। ଯେମିତି ନିୟମ ସାଧାରଣ ଉପରେ କରୁଛ, ସେଇ ନିୟମ ତମ ଉପରେ ଅଛି। ତମର ନେଗ୍ଲେନ୍ସି ପାଇଁ ଆଜି ତାଙ୍କ ଜୀବନ ଯାଇଛି। କ'ଣ ଯେଉଁ ଡ୍ରାଇଭର ମାନେ ଅଛନ୍ତି ଆଜ୍ଞା ଦେଖିବେ, ଏମାନେ ହାତ ଗୁଞ୍ଜା ପଇସା ଦେଇକି ସବୁ ଆସି ପହଞ୍ଚି ଯାଉଛନ୍ତି।